ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ନରମ କଅଁଳିଆ ସୁଜି ଉପମା ବନେଇବା। ଆପଣମାନେ ତ ସବୁବେଳେ ସୁଜି ଉପମା ବନେଇକି ଖାଉଥିବେ, କିନ୍ତୁ ଏଇ ସୁଜି ଉପମା ଏତେ ସଫ୍ଟ ହେଇଥାଏ ଯେ ପାଟିରେ ପକେଇ ଦେଉ ଦେଉ ସେ ମିଳେଇ ଯାଇଥାଏ। କେତେବେଳେ ଆପଣଙ୍କର ଉପମା ପ୍ଲେଟ୍ ସଫା ହେଇଯିବ ଜାଣି ବି ପାରିବେନି। ଚାଲନ୍ତୁ ଏବେ ଆମେ ବହୁତ ନରମ କଅଁଳିଆ ସୁଜି ଉପମା ବନେଇବା। ଏଇ ଉପମାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଜାଗାରେ ଏଥିରେ ଆପଣମାନେ ଘିଅ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏହାଦ୍ୱାରା ଆମେ ଯାହା ବି ତେଲରେ ପକାଇବା ସେ ପୋଡ଼ିବନି। ଫାଷ୍ଟରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଉଛି। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଯାଇକି ଆମେ ବାକି ଜିନିଷକୁ ଆଡ଼୍ କରିବା। ସୋରିଷ ଯଦି କଞ୍ଚା ରହିଯିବ ତାହେଲେ ଉପମାରେ ସୋରିଷ ପିତା ଲାଗିବ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ବଡ଼ ଚାମଚ ବୁଟ ଡାଲି। ଏହାକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଉପମାରେ ଯେଉଁ ବେସିକାଲି ଟେଷ୍ଟ ଆସେ ସେଇଟା ଏଇଥିରୁ ହିଁ ଆସେ, ସେଥିପାଇଁ ଉପମାରେ ଏସବୁ ଜିନିଷ ନିଶ୍ଚୟ ପକେଇବେ। ବୁଟ ଡାଲି, ବିରି ଡାଲି ଭାଜି ହେଇଗଲା ପରେ ତାର କ୍ରଞ୍ଚନେସ୍ ଉପମାରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଏହାକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ବି କୁକ୍ କରିବାନି। ଏବେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ବାଦାମ ମଞ୍ଜି। ଏଇ ବାଦାମ ମଞ୍ଜିକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଉପମାରେ ବାଦାମ ମଞ୍ଜିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଗୋଟେ ମିନିଟ୍ ଭାଜିଲା ପରେ ବାଦାମ ମଞ୍ଜି ଆମର କ୍ରିସ୍ପି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗ୍ରେଟେଡ୍ ଅଦା ଆଉ 2ଟା କଟା କଞ୍ଚା ଲଙ୍କା, ତା ସହିତ କିଛି ଭୁସୁଙ୍ଗା ପତ୍ର ମଧ୍ୟ ଦେଉଛି। ଏସବୁଥିରେ ମଧ୍ୟ ଉପମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ମଧ୍ୟ ହାଲକା ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ପିଆଜ। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଉଛି। ଏଇ ପିଆଜକୁ ବି ତେଲରେ ଆମେ ଭାଜି ନେବା। ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବାନି, ପିଆଜ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆପଣମାନେ ପିଆଜ ଖାଉନାହାନ୍ତି ତାହେଲେ ଏଇ ଉପମାରେ ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିବା ପରେ ପିଆଜ ଏଠି ଆମର ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ଏବେ ଏଥିରେ ମୁଁ ଗୋଟେ ଛୋଟ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସୁଜି ନେଇଛି। ଆପଣମାନେ ଏଥିରେ ମୋଟା ସୁଜି କିମ୍ବା ସରୁ ସୁଜି କିଛି ବି ନେଇପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଇ ସୁଜିକୁ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ସୁଜିକୁ ଆମେ ବେଶୀ ଭାଜିକି କଲରକୁ ଚେଞ୍ଜ କରିବାନି। ସୁଜିକୁ ଆମେ ପୁରା ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ଭାଜିବାନି। ବେଶୀ ଭାଜିଦେଲେ ଉପମାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ସୁଜିକୁ ଭାଜିବା ଭିତରେ ମୁଁ ଆଉ ଗୋଟେ ସାଇଡ୍ ଚୁଲାରେ ଗୋଟେ ଜାଗାରେ 2.5 ଗ୍ଲାସ୍ ପାଣି ଦେଉଛି। ଯେଉଁ ଗ୍ଲାସ୍ରେ ସୁଜିକୁ ମାପିକି ନେଇଥିଲେ ସେଇ ଗ୍ଲାସ୍ରେ ପାଣି ଦେଉଛି। ଗୋଟେ ଗ୍ଲାସ୍ ସୁଜି ପାଇଁ ଆମକୁ 2.5 ଗ୍ଲାସ୍ ପାଣି ଦରକାର। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଉପମା ଖାଇବା ପାଇଁ ଆପଣଙ୍କ ପାଟିକୁ ବେଶୀ ଡ୍ରାଏ ଲାଗିବନି। ଯଦି ଉପମା ବେଶୀ ଡ୍ରାଏ ଲାଗେ ତାହେଲେ ବେଶୀ କ୍ୱାଣ୍ଟିଟିର ଉପମା ଖାଇ ହୁଏନି। ଉପମାରେ ହାଲକା ମଏଶ୍ଚର ରହିଲେ ହିଁ ଉପମା ବହୁତ କଅଁଳିଆ ହେଇଥାଏ। ସେଥିପାଇଁ ଏଇ ଉପମାକୁ ବନେଇବା ପାଇଁ ଗୋଟେ ଗ୍ଲାସ୍ ସୁଜିରେ 2.5 ଗ୍ଲାସ୍ ପାଣି ଦେବେ। ଏବେ ଏଠି ସୁଜିକୁ ଭାଜିବା 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ଚିନି ଦେଉଛି। ଏଇ ଚିନିରେ ଉପମା ଜମା ବି ମିଠା ଲାଗିବନି, ଉପମାର ଟେଷ୍ଟ ବହୁତ ଭଲ ଆସିବ। ଅଳ୍ପ ଟିକେ ଚିନି ନିଶ୍ଚୟ ଆଡ଼୍ କରିବେ। ତାପରେ ଏଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଦେଉଛି। ଏଇ ହଳଦୀ ପାଉଡ଼ରରେ ଉପମା ଲାଇଟ୍ ୟେଲୋ କଲର୍ ଆସିବ। ହଳଦୀ ପାଉଡ଼ରକୁ ଏଥିରେ ଗୋଟେ ପିଞ୍ଚ ହିଁ ଦେବେ, ଅଧିକ ଦେବେନି। ଏସବୁକୁ ସୁଜି ସହିତ ଭଲ ଭାବରେ ମିଶାଇ ଦେବା। ସୁଜି ତେଲରେ ଭାଜି ହେଇଗଲା ପରେ ସୁଜିରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ସୁଜିରେ ଆମର ତେଲର କୋଟିଂ ହେଇଥାଏ। ସେଥିପାଇଁ ଯେତେବେଳେ ଆମେ ପାଣିରେ କୁକ୍ କରିବା ସୁଜିରେ ଜମା ବି ଲମ୍ପସ୍ ପଡ଼ିବନି। ପାଣି ବି ଏଠି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଫୁଟୁଥିବା ପାଣିକୁ ଆଡ଼୍ କରିଦେବା। ପାଣିକୁ ସୁଜିରେ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏଥିରେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଯଦି ଏଥିରେ ଥଣ୍ଡା ପାଣି ଦେଇଦେବେ ତାହେଲେ ସୁଜିରେ ଲମ୍ପସ୍ ପଡ଼ିଯିବ। ତାପରେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଭେଜିଟେବୁଲ୍ରେ ମୁଁ ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, 7ରୁ 8ଟା ବିନ୍ସକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ଫ୍ରୋଜନ୍ ଗ୍ରୀନ୍ ମଟର ହାଫ୍ କପ୍ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋ ଦେଉଛି। ଯଦି ଆପଣଙ୍କୁ ଉପମାରେ ଟମାଟୋ ପସନ୍ଦ ନାହିଁ ତାହେଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଉପମା ପାଇଁ ଯାହା ବି ଭେଜିଟେବୁଲ୍ ନେଉଛନ୍ତି ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ନେବେ। ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ହିଁ ନେବେ। ଗାଜର ବହୁତ ହାର୍ଡ଼ ଥାଏ, ସିଝିବା ପାଇଁ ବହୁତ ଟାଇମ୍ ଲାଗେ ଆଉ ଗାଜର ଉପମାରେ ଭଲସେ ମିଶି ବି ପାରେନି।
ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ଏଥିରେ ତେଲ ନିଶ୍ଚୟ ଆଡ଼୍ କରିବେ। ଏଥିରେ ଏଇ ଷ୍ଟେଜରେ ତେଲ ଆଡ଼୍ କଲେ ଉପମା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ, ଜମା ବି ଚିପକା ଚିପକା ହେବନି, ଉପମାର ଟେକ୍ସଚର ବହୁତ ଭଲ ଆସିବ। ତାପରେ ଏହାକୁ ମୁଁ ପୁରା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର କରିଦେଉଛି। ଏଥିରେ ଆମର ପରିବା ସୁଜି ଭଲ ଭାବରେ ସିଝିଯିବ। 3 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେଉଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଲାଷ୍ଟରେ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ନଡ଼ିଆ କୋରା ଦେଉଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଉଛି। ଯଦି ଆପଣଙ୍କ ପାଖରେ ନଡ଼ିଆ କୋରା ନଥିବ, ତାହେଲେ ନଡ଼ିଆ କୋରାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ବି ଉପମା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମର ବହୁତ ନରମ କଅଁଳିଆ ଉପମା ତିଆରି ହେଇକି ରେଡ଼ି ହେଇଯାଇଛି। ଏଇ ଉପମା ଏତେ ସଫ୍ଟ ହେଇଥାଏ ଯେ ପାଟିରେ ପକେଇ ଦେଉ ଦେଉ ସେ ମିଳେଇ ଯାଇଥାଏ। ଏମିତିକା ନରମ ଉପମା ବନେଇବା ପାଇଁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି କି ଆପଣମାନେ ଏଥିରେ କେତେ ତେଲ ଆଡ଼୍ କରୁଛନ୍ତି ଆଉ ଉପମାକୁ ବନେଇଲା ବେଳେ କେଉଁ ଟାଇମ୍ରେ ତେଲକୁ ଆଡ଼୍ କରୁଛନ୍ତି, କେଉଁ ଷ୍ଟେଜ୍ରେ ତେଲକୁ ଆଡ଼୍ କରୁଛନ୍ତି। ଏଇ ଉପମାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇ ଉପମା ସହିତ ଖାଇବା ପାଇଁ ମୁଁ ନଡ଼ିଆ ବୁଟ ଡାଲିର ଚଟଣି ନେଇଛି। ଏଇ ଉପମାକୁ ଆପଣମାନେ ଯେକୌଣସି ଚଟଣି, ସମ୍ବର କିମ୍ବା ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଏଇ ଗରମ ଗରମ ଉପମାରେ ଗୋଟେ ଚାମଚ ଘିଅ ପକେଇକି ଖାଇବେ, ଖାଇବାରେ ପୁରା ମଜା ଆସିଯାଇଥାଏ। ଯଦି ଏଇ ସୁଜି ଉପମାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।